ଭୁବନେଶ୍ୱରରେ ନିଖିଳ ଓଡ଼ିଶା ଆଇନଜୀବୀ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଛି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏହି ଅବସରରେ ରାଜ୍ୟର ସମସ୍ତ ଆଇନଜୀବୀଙ୍କ ପ୍ରମୁଖ ସମସ୍ୟା, ସ୍ୱାସ୍ଥ୍ୟ ସୁରକ୍ଷା ଭଳି ବିଭିନ୍ନ ବିଷୟ ଉପରେ ଆଲୋଚନା ହୋଇଛି। ଆଇନଜୀବୀଙ୍କ ସମସ୍ୟା ଉପରେ ଆଇନମନ୍ତ୍ରୀ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ସମସ୍ୟା ଘେରରେ ଆଇନଜୀବୀ। ସ୍ୱାସ୍ଥ୍ୟ ବୀମା, ଦୁର୍ଘଟଣା ବୀମା, ଆଇନଜୀବୀ କଲ୍ୟାଣ ପାଣ୍ଠି ଭଳି ବହୁ ସମସ୍ୟା ଏବେ ବି ଗତି କରୁଛି। ଏହାକୁ ତ୍ୱରାନ୍ୱିତ କରିବାକୁ ଭୁବନେଶ୍ୱରରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକାରିଣୀ ବୈଠକ। 50 ଲକ୍ଷ ଆଇନଜୀବୀଙ୍କ ପାଇଁ ସରକାରୀ ସ୍ତରରେ କିଛି ଆର୍ଥିକ ଅନୁଦାନ ଦେବାକୁ ଦାବି ହୋଇଛି। କଲ୍ୟାଣ ପାଣ୍ଠିରେ 5 କୋଟିର ସହାୟତା ଦେବାକୁ ମଧ୍ୟ ସରକାର ଧ୍ୟାନ ଦେଇଥିବା ଆସୋସିଏସନ କହିଛି। ଏହା ସହିତ ନୂତନ ପ୍ରଶିକ୍ଷଣ ନେଉଥିବା ଆଇନଜୀବୀଙ୍କ ଲାଗି ସରକାର ଷ୍ଟାଇପେଣ୍ଡ ବ୍ୟବସ୍ଥା କରିବେ। ଅପହଞ୍ଚ ଜିଲ୍ଲାମାନଙ୍କର କୋର୍ଟମାନଙ୍କରେ ଆଇନଜୀବୀଙ୍କ ଲାଗି ଇ ଲାଇବ୍ରେରୀ, ଆସୋସିଏସନ କାର୍ଯ୍ୟାଳୟ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି।
କିଛି କାର୍ଯ୍ୟ ରହିଯାଇଛି ଯେଉଁ ସେସବୁ କାର୍ଯ୍ୟ ପାଇଁ ଆଜିର ଏଇ ମିଟିଂରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଡିମାଣ୍ଡ କରିଥିଲୁ ଯେ ଲୟର୍ସ ସିକ୍ୟୁରିଟି ପାଇଁ ଗୋଟେ ଆଇନ ଆସିବା ଦରକାର। ୱେଲଫେୟାରକୁ ଛାଡ଼ିଦେଲେ, ସିକ୍ୟୁରିଟିକୁ ଛାଡ଼ିଦେଲେ, ତା ଦେହରେ ହେଲ୍ଥର ଯେଉଁ ଲୟର୍ସମାନଙ୍କର ଯେଉଁ ଅଛି, ସେମାନଙ୍କ ପାଇଁ ଆମେ ଚାହୁଁଛୁ ଯେ ଆଟଲିଷ୍ଟ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ସରକାର ଦିଅନ୍ତୁ।
ରାଜ୍ୟରେ ଆଇନ କମିଶନକୁ କାର୍ଯ୍ୟକ୍ଷମ କରିବା ଏବଂ ଆଡ଼ଭୋକେଟ୍ ଏକାଡେମୀକୁ ତୁରନ୍ତ ପ୍ରତିଷ୍ଠା କରିବା ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ 25 ଭାଗ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଆଜି ରାଜ୍ୟ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର କାର୍ଯ୍ୟକାରୀ କମିଟି ବୈଠକରେ ଦାବି ପ୍ରସ୍ତାବ ଗୃହୀତ ହୋଇଛି।
ଓଡ଼ିଶାରେ ଲ କମିଶନ, ଓଡ଼ିଶାରେ ଆଇନ ବିଶ୍ୱବିଦ୍ୟାଳୟ କରିବା, ଆଇନଜୀବୀ ଏକାଡେମୀ କରିବା ଦିଗ ପ୍ରତି ଧ୍ୟାନ ଦେବା ସହିତ ଲିଗାଲ ବଡି ଅନୁମୋଦନ କରିବା ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ମୁଖରେ ବିଭିନ୍ନ ଦାବି ଉପସ୍ଥାପନ କରିଛି ଆସୋସିଏସନ। ତେଣୁ ଏହିସବୁ ଆଇନଜୀବୀଙ୍କ ସମସ୍ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ସହିତ ତୁରନ୍ତ ତ୍ୱରାନ୍ୱିତ କରିବାକୁ କହିଛନ୍ତି ଆଇନ ମନ୍ତ୍ରୀ।
ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ ଆଜି ବୈଠକ ଥିଲା। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଇନଜୀବୀ ଭାଇମାନେ ଆସି ଏହି କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ଆମେ ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ ସହିତ ମଧ୍ୟ ବିଭିନ୍ନ ଯେଉଁ ଇସ୍ୟୁ ଅଛି, ସେ ଇସ୍ୟୁ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ତା ସହିତ ବି ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି କି ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ଆଇନଜୀବୀ ଭାଇମାନଙ୍କ ପାଇଁ ପଦକ୍ଷେପ ନିଆଯାଇଛି।
ଆଇନଜୀବୀଙ୍କ କାର୍ଯ୍ୟକାରିଣୀ ବୈଠକରେ ସବୁ ଜିଲ୍ଲାମାନଙ୍କର ଓକିଲମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.